Hello viewers, welcome to my channel. ତ ଆଜି ଆମେ ଟାଇପ୍ସ ଅଫ୍ କମ୍ୟୁନିକେସନ୍ ଗୋଟେ ଟାଇପ୍ ପଢ଼ିବା ଯେ ଭିଜୁଆଲ୍ କମ୍ୟୁନିକେସନ୍ କ'ଣ। ତ what is visual communication? ଆମେ ବୁକ୍ର ଯେଉଁ ପାର୍ଟ ଦେଇଛି, ତାକୁ ହିଁ ଆମେ ଡିସ୍କସନ୍ କରିବା। When the communication involves the use of more visuals and less text, ମାନେ ଯେତେବେଳେ କି ଆମେ କ'ଣ କରୁଛେ ନା ବେଶୀ ଲେଖା କରୁନେ ବା ଲେଖା ଦଉନେ, ବେଶୀ ଆମେ କ'ଣ କରୁଛେ ନା ଭିଜୁଆଲ୍ ଦଉଛେ। Visual communication, as the name suggest, is communication through visual aid. ତ ଆମେ ଯେକୌଣସି ଭିଜୁଆଲ୍ ଏଡ୍ ମନେକର ତମେ ଦଉଛ, ତ ୟାର ଅର୍ଥ ହେଉଛି ଆମେ କ'ଣ କରୁଛେ ନା ବେଶୀ ଟେକ୍ସଟ ଦଉନେ, ଆମେ ବେଶୀ ଲେଖା ଦଉନେ, କିନ୍ତୁ କୌଣସି ପ୍ରକାର ପିକ୍ଚର ହେଲା ବା କୌଣସି ପ୍ରକାର ଇମୋଜି ହେଲା, ଏଇ ଟାଇପ୍ର ଆମେ କିଛି ଦଉଛେ, ତାକି ସେ ଜିନିଷଟା ଆମ ବୁଝା ପଡ଼ିବ ଅଧିକା। It is the conveyance of ideas and information in forms that can be read or loaded upon. ତ ଆମେ ଯେଉଁଭଳି ଭାବରେ ଯେଉଁ କଣ୍ଟେଣ୍ଟ ଦେଉଛେ ବା ଯେଉଁ ଆଇଡ଼ିଆ ଦେଉଛେ, ତାକୁ ରିଲେଟ୍ କରିବା ବା ସେଇ ଇନଫର୍ମେସନ୍କୁ ଅଧିକ ବୁଝେଇଲା ଭଳି ଆମେ କ'ଣ କରିବା ନା କୌଣସି ପ୍ରକାରର ଭିଜୁଆଲ୍ ଏଡ୍ ଦେବା। Primarily associated with two dimensional images, it includes science କ'ଣ ନା typography, drawing, graphic design, illustration, color and electronic resources. ତ ଏଇ ଟାଇପ୍ର ଆମେ ବିଭିନ୍ନ ପ୍ରକାରରେ କ'ଣ କରିପାରିବା ନା ଇମେଜେସ୍ ଦେଇପାରିବା ବା ଯେକୌଣସି ପ୍ରକାର ଇଲେକ୍ଟ୍ରୋନିକ୍ ଉପାୟରେ ଆମେ ମଧ୍ୟ କ'ଣ କରିପାରିବା ନା ଭିଜୁଆଲାଇଜ୍ କରିକି ବୁଝେଇ ପାରିବା, ଗ୍ରାଫିକ୍ ଦେଇପାରିବା ବା କୌଣସି ପ୍ରକାର ଇଲିଷ୍ଟ୍ରେସନ୍ ଦେଇପାରିବା ବା ଆମେ ଯେକୌଣସି ଉପାୟରେ, ବିଭିନ୍ନ ଉପାୟରେ ଆମେ ସାଧାରଣତଃ ଦେଖୁଥିବା ଯେଉଁ ସାଇନ୍ସ ଏକ୍ଜିବିସନ୍ ହେଉଛି ବା ଅନ୍ୟ କୌଣସି ଜାଗାରେ କୌଣସି ଜିନିଷକୁ ବୁଝାଯାଉଛି ବା କୌଣସି ପ୍ରୋଗ୍ରାମିଂ ବୁଝାଯାଉଛି ବା କୌଣସି କମ୍ପାନୀରେ ଆମେ କୌଣସି ପ୍ରୋଜେକ୍ଟକୁ ବୁଝାଉଛେ, ତା ଆମେ କେଉଁଭଳି ଭାବରେ ଇଲେକ୍ଟ୍ରୋନିକ୍ ୟୁଜ୍ କରୁଛେ ବା କୌଣସି ଏଡ୍ ୟୁଜ୍ କରୁଛେ ଏବଂ ତାକୁ ଆମର ପ୍ରୋଗ୍ରାମ ଟିକେ, ଆମର ଆଇଡ଼ିଆ ଟିକେ ବୁଝେଇ ପାରୁଛେ। It solely relies on vision. It is form of communication with visual effect. ତ ଭିଜୁଆଲି ମାନେ ଆଜିକାଲି ସାଧାରଣତଃ ଭିଜୁଆଲ ଇଫେକ୍ଟଟା ଅଧିକ କାରିଗରୀ ହେଇପାରିଛି ବା ଅଧିକ ହେଲ୍ପଫୁଲ୍ ହେଇପାରୁଛି। କୌଣସି ଛୁଆମାନଙ୍କୁ ମଧ୍ୟ ଆମେମାନେ ନର୍ସରୀରେ ପଢ଼ାଇଲା ବେଳେ ବା ଛୋଟ ପିଲାମାନଙ୍କୁ ସ୍କୁଲ ଛାଡ଼ିଲେ ସେମାନେ ସାଧାରଣତଃ କମ୍ପ୍ୟୁଟରରେ ବା ଇଲେକ୍ଟ୍ରୋନିକ୍ ଉପାୟରେ ହିଁ ପଢ଼ିବାକୁ ଭଲ ପାଉଛନ୍ତି। ପିଲାମାନେ ଆମ ଘରେ ଛୋଟ ମୋବାଇଲ ଦେଲେ ସେମାନେ ସେଥିରୁ ୱାର୍ଡ଼ ବା ରାଇମ୍ସ ସେଇ ସବୁ ଜିନିଷ ପଢ଼ିବାକୁ ଭଲ ପାଉଛନ୍ତି। ତ ଆମେ ଯେତେ ପ୍ରକାର ବାଡ଼େଇକି ବୁଝେଇଲେ ମଧ୍ୟ ସେମାନେ ଯେତିକି ସେଥିରେ ଇଣ୍ଟରେଷ୍ଟ ଦେଉନାହାନ୍ତି, ବରଂ ମୋବାଇଲରେ ସେମାନେ କ'ଣ କରୁଛନ୍ତି ନା ବାରମ୍ବାର ସେଟାକୁ ଦେଖିକି ଅଧିକ ବୁଝିବାକୁ ଚେଷ୍ଟା କରୁଛନ୍ତି ଏବଂ ଆଗ୍ରହର ସହିତ ଶିଖୁଛନ୍ତି। It explores the idea that a visual message with text has a greater power to inform, educate or persuade a person. It is communication by presenting information through visual form. ତ ଆମେ ମାନେ ଭିଡ଼ିଓକୁ ହିଁ ନେଇଯିବା। ଆମେ ଯଦି ଏଠି କ'ଣ କରୁଛେ ନା ମୁଁ ଏମିତି ହିଁ ବୁଝାଉଛି, ବ୍ଲାଙ୍କଲି ବୁଝାଉଛି, ତାହେଲେ ଯେତିକି ଇଫେକ୍ଟିଭ ନ ହେବ। ଯଦି ମୁଁ କ'ଣ କରୁଛି ନା ପେଜ୍ ଟିକେ ଦେଇଦେଉଛି ଏବଂ ତାପରେ ସେ ଜିନିଷ ଟିକେ ବୁଝାଉଛି, ତାହେଲେ ଆପଣମାନଙ୍କ ବୁଝିବାରେ ସହଜ ହେବ। ସେଇଥିପାଇଁ ଏଇଭଳି ଦିଆଯାଏ। ବା ଏଠି କୌଣସି related picture, subject related picture ଦେବା, ତାହେଲେ ଆହୁରି ଇଫେକ୍ଟିଭ ହେଇପାରିବ। The evaluation of a good visual design is based on measuring comprehension by the audience. ତ ଆମେ କ'ଣ କରିବା ନା ଅଡ଼ିଏନ୍ସ ମାନଙ୍କର କମ୍ପ୍ରେହେଣ୍ଡ କରିବା, ସେମାନେ କେତେ ବୁଝିପାରୁଛନ୍ତି ବା ସେମାନେ କେଉଁଭଳି ଭାବରେ ଆମେ ମେସେଜେସକୁ ରିପ୍ରେଜେଣ୍ଟ କଲେ ସେମାନେ ବୁଝିପାରିବେ, ସେଇଭଳି ହିଁ ଆମେ ତା ଅନୁସାରେ ଆମର ଭିଜୁଆଲ ଇଫେକ୍ଟ ବା ଭିଜୁଆଲ ଏଡ୍କୁ ରିପ୍ରେଜେଣ୍ଟ କରିବା। Not an aesthetic or artistic preference. There are not universal agreed upon principles of beauty and ugliness. ତ ଆମେ ଏଠି କ'ଣ କରିବାନି ନା ବିୟୁଟି, ସୁନ୍ଦର ଦେଖାଯିବା ବା ଅସୁନ୍ଦର ଦେଖାଯିବା, ଏଇଭଳି କୌଣସି ଜିନିଷକୁ ଫୋକସ୍ ନ କରି there exist a variety of ways to present information visually, like gestures, body languages, video and TV. ତ ଆମେ ବିଭିନ୍ନ ପ୍ରକାର ସେଠି ଦେଖେଇ ପାରିବା ଆମର ଯେଉଁଟା ପ୍ରପୋଜାଲ୍ ଅଛି ବା ଯାହା ଆମର ଯାହାକୁ ଆମେ ବୁଝେଇବାକୁ ଯାଇଛେ ବା ଆମ କଣ୍ଟେଣ୍ଟ ଟିକେ ଆମେ କ'ଣ କରିପାରିବା ନା ଟେକ୍ସଟ ଦେବା, ପିକ୍ଚର ଦେବା, ଡାୟାଗ୍ରାମ ଦେବା, ଫଟୋ ଦେବା ବା ବିଭିନ୍ନ ପ୍ରକାର ଆମେ କମ୍ପ୍ୟୁଟରାଇଜ ମଧ୍ୟ କରାଯାଇକି କ'ଣ କରାଯାଉଛି ନା ଲୋକଙ୍କୁ ଡିଜିଟାଲି ଆମେ ମଧ୍ୟ ଆମ ପ୍ରୋଜେକ୍ଟଟିକି ଶୋ କରୁଛେ ଏବଂ ତାକୁ ବୁଝେଇ ପାରୁଛେ। Here focus is on the presentation of text, pictures, diagrams, photos and etc. integrated on a computer display. ଯାହା ଏବେ କହିଲି, ତ କମ୍ପ୍ୟୁଟର ଡିସପ୍ଲେ ଦ୍ୱାରା ମଧ୍ୟ ଆମେମାନେ ଦେଖାଉଛେ। ସାଧାରଣତଃ ବିଭିନ୍ନ ପ୍ରକାରର ଅଫିସରୁ ଲୋକ ଆସୁଛନ୍ତି ବା ପ୍ରୋଗ୍ରାମିଂକୁ ନେଇକି ଆସୁଛନ୍ତି, ବିଭିନ୍ନ ପ୍ରକାର ଭିଜୁଆଲାଇଜ୍ କରିକି ତାଙ୍କର ମୋଟୋ, ତାଙ୍କ ଇନଷ୍ଟିଟ୍ୟୁସନର ମୋଟୋକୁ ଷ୍ଟୁଡେଣ୍ଟମାନଙ୍କ ଆଗରେ ବା ପିପୁଲମାନଙ୍କ ଆଗରେ ବା ପବ୍ଲିକ ଆଗରେ କ'ଣ କରୁଛନ୍ତି ନା ବୁଝେଇବାକୁ ଚେଷ୍ଟା କରୁଛନ୍ତି। ତ ସେମାନେ ସେମାନଙ୍କର ଗୋଲ୍, ସେମାନଙ୍କ ପ୍ରତ୍ୟେକ ଜିନିଷ, ତାଙ୍କ ଇନଷ୍ଟିଟ୍ୟୁସନକୁ ସେମାନେ କ'ଣ କରୁଛନ୍ତି ନା ଟୋଟାଲି ଶୋ କରାଉଛନ୍ତି। The term visual presentation is used to refer to the actual presentation of information. ତ ଭିଜୁଆଲାଇଜ୍ କରିକି ଯାହା ଆକ୍ଚୁଆଲ ଜିନିଷ ତାକୁ ଆମେ ଦେଖେଇବା, ନା କି ଅନନେସେସରି ଜିନିଷ ଆମେ ଦେଖେଇବା। Recent research in the field has focused on web design and graphically oriented usability. Graphic designers use methods of visual communication in their professional practice. ସାଧାରଣତଃ କେବଳ ଏଇଥିରେ ନୁହେଁ, ଏଇଟା ସେ ଉଦାହରଣ ଭାବରେ ଦେଲା ଯେ କିଭଳି ଗ୍ରାଫିକ୍ ଡିଜାଇନର ମାନେ ବା ଯେଉଁମାନେ ୱେବ୍ ଡିଜାଇନର ଅଛନ୍ତି, ସେମାନେ କେଉଁଭଳି ଭାବରେ ଡିଜାଇନ୍ କରୁଛନ୍ତି। ଗୋଟେ ପ୍ରୋଜେକ୍ଟକୁ ରିପ୍ରେଜେଣ୍ଟ କରିବା ପାଇଁ ସେମାନଙ୍କୁ ଦାୟିତ୍ୱ ଦିଆଯାଉଛି ଏବଂ ସେଇ ଅନୁସାରେ ସେମାନେ କ'ଣ କରୁଛନ୍ତି ନା ପ୍ରୋଜେକ୍ଟ ପ୍ରିପେୟାର କରୁଛନ୍ତି, ଭିଜୁଆଲାଇଜେସନ୍ ପ୍ରିପେୟାର କରୁଛନ୍ତି ଏବଂ ତା ଅନୁସାରେ ସେମାନେ କ'ଣ କରୁଛନ୍ତି ନା ଗ୍ରାଫିକ୍ ଏବଂ ଡିଜାଇନ୍ ଗୁଡ଼ିକ ଦେଖାଉଛନ୍ତି, ଟେକ୍ସଟ ତାକୁ ରିଲେଟେଡ୍ କରୁଛନ୍ତି। କିନ୍ତୁ ସେତିକି ନୁହେଁ, ବିଭିନ୍ନ ଇନଷ୍ଟିଟ୍ୟୁସନରେ, ସାଧାରଣତଃ ଗୋଟେ ନର୍ମାଲ ସ୍କୁଲରେ ମଧ୍ୟ ଆମେମାନେ କ'ଣ କରିପାରିବା, ଏଇଭଳି ଜିନିଷକୁ ୟୁଜ୍ କରିକି, ଭିଜୁଆଲାଇଜ୍ କରିକି ଆମେ ଟିଚର ପିଲାମାନଙ୍କୁ ପଢ଼େଇଲେ ମଧ୍ୟ ତାହା ଅଧିକ ଇଫେକ୍ଟିଭ ହେଇପାରିବ। ଟିକେ ଉନ୍ନତଶୀଳ ଯେଉଁ ସ୍କୁଲ ଗୁଡ଼ିକ ରହୁଛି, ସାଧାରଣତଃ ପିଲାମାନଙ୍କ ପାଇଁ ହଉ ବା ଆମେମାନେ ମଧ୍ୟ ଯଦି କୌଣସି ଭିଡ଼ିଓ ଦେଖୁଛେ, ତାହେଲେ କେବଳ ଶୁଣିବା ଅପେକ୍ଷା ଯଦି ସେଥିରେ କୌଣସି ରିଲେଟେଡ୍ ପିକ୍ଚର ରହୁଛି, ରିଲେଟେଡ୍ ଟେକ୍ସଟ ରହୁଛି, ତାହେଲେ ଆମକୁ ସେଇଟା ଶୁଣିବାକୁ ଭଲ ଲାଗୁଛି ଏବଂ ପିଲାମାନଙ୍କୁ ମଧ୍ୟ ସେଇଟା ଭଲ ଲାଗେ। ତ ଏତିକି ଥାଉ ଆଜିର ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ଦେଖା ହେବ। କେମିତି?